CDMO Keonjhar, ଉପସ୍ଥିତ ସବୁ ମିଡ଼ିଆରେ ମୋର ବନ୍ଧୁଗଣ, ଏଇଟା ଗୋଟେ ବ୍ରିଫ୍ ପ୍ରେସ୍ କନଫରେନ୍ସ ଆମେ ଡାକୁଛୁ ଅନ୍ ଭେରିୟସ୍ କୋଭିଡ଼ ସିଚୁଏସନ୍। ଆମେ ବର୍ତ୍ତମାନ ଆଜି ଯେଉଁ ଆମେ ଯେଉଁଟା ଦେଖୁଛୁ ପାଖା, today we have 175 new cases ଯେଉଁଟା ଚିହ୍ନଟ ହେଇଛି। ତା'ର ଡିଟେଲ୍ ବ୍ରେକଅପ୍ ପରେ ସବୁ ଯେମିତି ଡେଲି ଆମେ ପଠାଉଛୁ, ସେମିତି ଆପଣଙ୍କୁ ଆଜି ଦିଆଯିବ। ତା ଛଡ଼ା କିଛି ବ୍ରିଫିଂ ମୁଁ କରିବାକୁ ଚାହିଁବି କି ବର୍ତ୍ତମାନ ସେକେଣ୍ଡ ୱେଭ୍ରେ ଯେଉଁ ଟ୍ରେଣ୍ଡ ଜଣାପଡ଼ୁଛି କି ପେସେଣ୍ଟରେ ହଠାତ୍ condition tends to get worsen और ଅକ୍ସିଜେନ୍ ରିକ୍ୱାରମେଣ୍ଟ ଅଧିକ ପଡ଼ୁଛି, ମେଡ଼ିକାଲ ଆଟେନସନ୍ ଦରକାର ପଡ଼ୁଛି। ସେଥିପାଇଁ ଆମେ ଗତ ସପ୍ତାହରେ ନିଷ୍ପତ୍ତି ଗୋଟେ ନେଉଛୁ କି ଆମେ ଆମର ଯେଉଁ କୋଭିଡ଼ ହସ୍ପିଟାଲ ରାଙ୍କିରେ ଅଛି, ତା'ର ICU bed capacity ବଢ଼ାଇବୁ। ଆମର ଗତ ବର୍ଷ ଯେବେ ଫର୍ଷ୍ଟ ୱେଭ୍ ଥିଲା, ତେବେ ଆମର ଥିଲା 14 ବେଡ଼୍ ICU ଥିଲା ୱିଥ୍ 12 ଭେଣ୍ଟିଲେଟର୍ସ। ଏବେ ବର୍ତ୍ତମାନ we are looking at increasing it to 45। ମାନେ ଆମର ବର୍ତ୍ତମାନ 26ଟା ବେଡ଼୍ ICU କାମ କରୁଛି। ତ ଗତ ସପ୍ତାହ ପୁରା ଲାଗିକି ତାକୁ ଆମେ ଇନକ୍ରିଜ୍ କରୁଛୁ। ବର୍ତ୍ତମାନ 45 ବେଡ଼୍ ICU। ଆମର ଗତ ସନ୍ଧ୍ୟା ସୁଦ୍ଧା 11ଟା ବେଡ଼୍ ଆଡ଼ିସନାଲ୍ ଆଡ଼୍ ହେଇଛି। ଆଜି ବାଲାନ୍ସ ଆମର 10ଟା ଆଡ଼୍ ହେବ। ତ ଆଜି ସନ୍ଧ୍ୟା ସୁଦ୍ଧା ଆମର 45 bed ICU fully functional ହେଇଯିବ ରାଙ୍କିରେ। ତା ଛଡ଼ା 10130, 130 ଖଣ୍ଡେ ଆମର ଅଛି ଅକ୍ସିଜେନ୍ ବେଡ଼୍ସ, ଯେଉଁଟା ରାଙ୍କି ହସ୍ପିଟାଲରେ ଅଛି। ପ୍ଲସ୍ ଆମର ଯେଉଁ Covid care center ଆମର ବର୍ତ୍ତମାନ କେଉଁଝରରେ ଦୁଇଟା ଅଛି। DD କଲେଜରେ ଯେଉଁ ଦୁଇଟା ହଷ୍ଟେଲ ଅଛି, boys and girls hostel, CC 1, CC 2। ତା ଛଡ଼ା ଆମର ଯୋଡ଼ା, ବଡ଼ବିଲ, ଚମ୍ପୁଆ, ଆନନ୍ଦପୁର, ଏ ଟୋଟାଲ୍ ଆମ ପାଞ୍ଚଟା ଜାଗାରେ ବର୍ତ୍ତମାନ 390 ଜେନେରାଲ ବେଡ୍ସ और 120 ଅକ୍ସିଜେନ୍ ବେଡ୍ସ ରେଡ଼ି ଅଛି। ଆମର ଡକ୍ଟର, ପାରାମେଡ଼ିକ୍ ଷ୍ଟାଫ୍, ମାନେ ଟ୍ରେନ୍ ଷ୍ଟାଫ୍, ନର୍ସ ସମସ୍ତଙ୍କ ପୋଷ୍ଟିଂ ହେଇଛି, ତାଙ୍କର ଟ୍ରେନିଂ ବି ସରିଛି ଆଉ ସମସ୍ତେ ବର୍ତ୍ତମାନ ସେ ସ୍ପଟ୍ରେ ଅଛନ୍ତି। ଆମର କେଉଁଝରରେ CCC 1 ଓ 2 ଦୁଇଟା ଫଙ୍କସନାଲ୍ ଅଛି, ମାନେ ପେସେଣ୍ଟସ୍ ତା ଭିତରେ ଅଛନ୍ତି। ତା ଛଡ଼ା ଯୋଡ଼ା ବଡ଼ବିଲ और ଯୋଡ଼ା ବଡ଼ବିଲରେ ପେସେଣ୍ଟ ଟ୍ରିଟମେଣ୍ଟ ଆରମ୍ଭ ହେଇଯାଇଛି। ଏଇଟା ଆଜ୍ ଏ ପ୍ରିକସନ୍ ଆମେ ଟେକଅପ୍ କରାଉଛୁ। ପ୍ଲସ୍ ତା ଛଡ଼ା ଆମେ କେଉଁଝର ହେଡ଼କ୍ୱାର୍ଟରରେ ଆଡ଼ିସନାଲ୍ 750 ବେଡ଼୍ରେ CCC ready କରୁଛୁ। ତାର ବି ପ୍ରାୟ ବେଡ଼୍ସ और ତାର ସେଟିଂ ପୁରା, ମାନେ ଯେଉଁ ଇକ୍ୱିପମେଣ୍ଟ ଦରକାର, ତାର ବି କାମ ସରିଯାଇଛି। HR deployment ବି ହେଇଯାଇଛି। Doctors, paramedic staff, GNM, ANM, staff nurses ସବୁ ଡିପ୍ଲୟମେଣ୍ଟ, ମେଡ଼ିସିନ ସବୁ ହେଇଗଲା। ଅକ୍ସିଜେନ୍ ସିଲିଣ୍ଡର୍ସ ବି ଆମେ ଡିପ୍ଲୟ କରୁଛୁ ସେ ଜାଗାକୁ, ତାକି ଆମ ଜିଲ୍ଲାରେ ଅକ୍ସିଜେନ୍ ବେଡ଼୍ର ସଂଖ୍ୟା we are trying to increase କି ଆଟଲିଷ୍ଟ ଆମ ଜିଲ୍ଲାରେ 450 to 500 bed oxygen beds constant ରହିବ, ପ୍ଲସ୍ ତାକୁ ଆମେ ବଢ଼ାଇ ପାରିବୁ। ଏଇଟା ହେଲା କଥା। ଅକ୍ସିଜେନ୍ ବିଷୟରେ ଆପଣଙ୍କ ଭିତରେ ଗୁଡ଼ାଏ ମାନେ ମଝିରେ ମଝିରେ ଆମେ କଥାବାର୍ତ୍ତା କରୁଛୁ। ତ ଅକ୍ସିଜେନ୍ ରେ ଯେଉଁ ଅଛି କରେଣ୍ଟ ଷ୍ଟେଟସ୍, ତା ବିଷୟରେ ଟିକେ ମୁଁ ବ୍ରିଫିଂ କରିଦେବି କି ଆମର ବର୍ତ୍ତମାନ ଯେଉଁ ଜମ୍ବୋ ସିଲିଣ୍ଡର ରହୁଛି, ମୁଁ ରାଙ୍କି ହସ୍ପିଟାଲ କଥା କହୁଛି, ରାଙ୍କି ହସ୍ପିଟାଲରେ ଜମ୍ବୋ ସିଲିଣ୍ଡର ବର୍ତ୍ତମାନ ଅଛି 105। ତା ଭିତର 60 ଖଣ୍ଡ ୟୁଜ୍ରେ ଅଛି, ବାଲାନ୍ସକୁ ଫିଲ୍ କରିକି ରଖାହେଇଛି। ତ ଆମ ପାଖରେ ଯଥେଷ୍ଟ ମାତ୍ରାରେ ବର୍ତ୍ତମାନ ଜମ୍ବୋ ସିଲିଣ୍ଡର ଅଛି, ଯେଉଁଟା ଅକ୍ସିଜେନ୍ ସପ୍ଲାଏ ଆମେ କରୁଛୁ। ତା ଛଡ଼ା ଟାଇପ୍ ବି ସିଲିଣ୍ଡର, ମାନେ ଛୋଟ ସିଲିଣ୍ଡର, 10 ଲିଟର ସିଲିଣ୍ଡର କି 8.5 ଲିଟର ସିଲିଣ୍ଡର, ଆମ ପାଖରେ 139 ଅଛି ରାଙ୍କି ହସ୍ପିଟାଲରେ। 139ରୁ ବର୍ତ୍ତମାନ 80 ଖଣ୍ଡେ ଫିଲ୍ଡ ଅପ୍ ଅଛି, ପ୍ଲସ୍ ଇନ୍ ୟୁଜ୍ ଅଛି 59, ଯେଉଁଟା ବର୍ତ୍ତମାନ ପେସେଣ୍ଟସ୍କୁ ୟୁଜ୍ ପାଇଁ ଦିଆଯାଉଛି। ପ୍ଲସ୍ ଆମର ଅନ୍ୟ ସେଟଅପ୍ରେ, ମାନେ DHH ହଉ କି ଆମର ବିଭିନ୍ନ କୋଭିଡ଼ କେୟାର ସେଣ୍ଟର୍ସ, ଏସବୁ ସେଟଅପ୍ରେ we have 541 type B cylinders, ଯେଉଁଟା ଡିପ୍ଲୟମେଣ୍ଟ କରିକି ରଖାହେଇଛି, ପ୍ଲସ୍ ଆମ ଷ୍ଟକ୍ରେ ଅଛି। ପ୍ଲସ୍ ଡି ଟାଇପ୍ ସିଲିଣ୍ଡର ଆମ ପାଖରେ 46 ଅଛି। ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହିବାକୁ ଚାହୁଁଛି କି ରାଙ୍କି ହସ୍ପିଟାଲରେ ଗୋଟେ ଅକ୍ସିଜେନେଟର ଆମେ ଇନଷ୍ଟଲ୍ କରୁଛୁ। ଅକ୍ସିଜେନେଟର ମାନେ ଯେଉଁ ନିଜ ଆଡ଼େ ଅକ୍ସିଜେନ୍ ନିର୍ମିତି କରିକି ହସ୍ପିଟାଲକୁ ସପ୍ଲାଏ କରିବ, ମେଡ଼ିକାଲ ଗ୍ରେଡ୍ ଅକ୍ସିଜେନ୍ ନିର୍ମିତି କରିବ ନିଜ ଆଡ଼େ और ସେ ଅକ୍ସିଜେନକୁ और ସେ ସପ୍ଲାଏ କରିବ ହସ୍ପିଟାଲକୁ। ତାର ଇନଷ୍ଟଲେସନ୍ କାମ ପ୍ରାୟ ସରିଗଲା। ମାନେ ତାର ଯେଉଁ ଗୋଟେ ସିମେଣ୍ଟ କଂକ୍ରିଟ୍ ବେଡ଼୍ ହେବା କଥା, ପ୍ଲସ୍ ଯେଉଁ ମସିନ୍ ଲାଗିବା କଥା, ତାର ଗତ ରାତ୍ରି ପ୍ରାୟ ତାର ଫିଟିଂ ହେଇଯାଇଛି। ତାକୁ ବର୍ତ୍ତମାନ କନସର୍ନ ଟେକ୍ନିସିଆନ୍ ଆସିକି ତାକୁ କାଲିବ୍ରେସନ୍ କରୁଛନ୍ତି, ମାନେ ତାର ପୁରା ଫ୍ଲୋ ଠିକ୍ ଅଛି କି ନାହିଁ, ପ୍ରେସର ଠିକ୍ ଅଛି କି ନାହିଁ, ତାର ପୁରା ଟେଷ୍ଟିଂ ଚାଲିଛି। ତାକୁ और ଆମକୁ ସପ୍ତାହ ଖଣ୍ଡେ, at least 7 to 10 days ଲାଗିବ ତାକୁ ପୁରା ଠିକ୍ କରିବା ପାଇଁ, କାରଣ ଆମେ ଚାହୁଁନେ କି କିଛି ତା ଭିତରେ ଗ୍ଲିଚ୍ ଆସିବ। ଯେହେତୁ ଆମ ପାଖରେ ସଫିସିଏଣ୍ଟ ମାତ୍ରାରେ ଅକ୍ସିଜେନ୍ ସିଲିଣ୍ଡର ଅଛି, ଆମେ ବର୍ତ୍ତମାନ ତାକୁ ଠିକ୍ ଟାଇମ୍ ଦେଇକି ତାକୁ ସେଟ୍ କରୁଛୁ। ଆର ଫାଇଦା କ'ଣ ହେବ କି ଦିନକୁ ପାଖାପାଖି 120 ଜମ୍ବୋ ସିଲିଣ୍ଡର କ୍ୱାଣ୍ଟିଟି, ମାନେ ପାଖାପାଖି ଆମେ ଦେଖିବା ଏଇ ଜମ୍ବୋ ସିଲିଣ୍ଡର 87 ଲିଟର ରହୁଛି, ତ ପାଖାପାଖି ଆମେ ଦେଖିବା 8700 ଲିଟର ଅକ୍ସିଜେନ୍ ସେ ଅକ୍ସିଜେନ୍ ଜେନେରେଟର ଡେଲି ପ୍ରଡ୍ୟୁସ୍ କରିପାରିବ, ଯେଉଁଟା ରାଙ୍କି ହସ୍ପିଟାଲ ରିକ୍ୱାରମେଣ୍ଟ ଆରାମସେ କଭର ହେଇଯିବ। ମାନେ ଆମକୁ 10 ଦିନ 15 ଦିନ ପରେ ରାଙ୍କି ହସ୍ପିଟାଲକୁ ଅକ୍ସିଜେନ୍ ସିଲିଣ୍ଡର ଦେବା ପଡ଼ିବ ନାହିଁ। ତାଙ୍କ ଅକ୍ସିଜେନ୍ ରିକ୍ୱାରମେଣ୍ଟ ସେ ନିଜ ଆଡ଼େ ଜେନେରେଟ୍ କରିବେ। It's oxy generator. ସେ ଅକ୍ସିଜେନ୍ ନିର୍ମିତି କରୁଛି और ତାକୁ ଏଇଟା ଟ୍ୟାଗ୍ କରାଯାଇଛି। ତା ଛଡ଼ା ଆମର ଗୋଟେ ପ୍ରାଇଭେଟ୍ କମ୍ପାନୀ ABS ଲିମିଟେଡ଼କୁ ଗଭର୍ଣ୍ଣମେଣ୍ଟ ଅଥରାଇଜ୍ କରିଛି, ସେମାନେ ଅକ୍ସିଜେନ୍ ସପ୍ଲାଏ କରୁଛନ୍ତି। ତାଙ୍କ ସାଙ୍ଗେ ବି ଆମର ଅଫିସିଆଲ୍ସ ରେଗୁଲାର ଟଚ୍ରେ ଅଛନ୍ତି। ଡ୍ରଗ୍ ଇନ୍ସପେକ୍ଟରକୁ ଦାୟିତ୍ୱ ଦିଆହେଇଛି କି ଅକ୍ସିଜେନ୍ ଫିଲିଂ ଅପ୍ ଲଗାତାର କରିବେ। ସେ ଛଡ଼ା ପ୍ଲସ୍ ଆମର ଯେଉଁ ରେଗୁଲାର ଭେଣ୍ଡର ରହୁଛନ୍ତି ଅନ୍ୟ ଅନ୍ୟ ଜିଲ୍ଲା, ଯେଉଁଟା ଆମେ ରେଗୁଲାର ଅକ୍ସିଜେନ୍ ରିଫିଲ୍ କରୁଛୁ, ତାକୁ ବି ଆମର ଲଗାତାର ଚାଲିଛି। ତ ବର୍ତ୍ତମାନ ଆମ ଜିଲ୍ଲାରେ ଅକ୍ସିଜେନ୍ ସିଲିଣ୍ଡର୍ସ ଆଣ୍ଡ ଅକ୍ସିଜେନ୍ର overall supply is adequate as per medical requirement. ଆମେ ସେ ଅନୁସାରେ ଆସେସମେଣ୍ଟ କରିକି ରଖୁଛୁ। ତାର ରେଗୁଲାର ଫଲୋଅପ୍ ବି ଗଭର୍ଣ୍ଣମେଣ୍ଟ ଲେଭେଲରେ ହେଉଛି। ଏଇଟା ରିଗାର୍ଡ଼ିଂ ଅକ୍ସିଜେନ୍ ଷ୍ଟେଟସ୍। और ଦୁଇଟା ମେନ୍ ପଏଣ୍ଟ ଅଛି ଆମର। କିଛି ନିୟମ ଆପଣ ନୂଆ ନିୟମ ଗତକାଲି ଆପଣ ପାଇଥିବେ। ତା ବିଷୟରେ ଆମେ ଦେଖୁଛୁ କି ଯେତିକି ଆକ୍ଟିଭ୍ କେସ୍ ଅଛି ଆମ ଜିଲ୍ଲାରେ, ତା ଭିତରେ ପାଖାପାଖି 50-60% କେସେସ୍ ଆମର ମ୍ୟୁନିସିପାଲିଟି ଏରିଆ ଭିତରେ ଅଛି ଆଉ ଖାସ କରି କେଉଁଝର ମ୍ୟୁନିସିପାଲିଟି ଭିତରେ। ସେଥିପାଇଁ ଗୋଟେ ନିୟମ କରାଯାଇଛି ସବୁ ମ୍ୟୁନିସିପାଲିଟିସ୍ ପାଇଁ और ମ୍ୟୁନିସିପାଲିଟିର ପାଖ ଗ୍ରାମ ପଞ୍ଚାୟତ ପାଇଁ କି ପାଞ୍ଚରୁ ଅଧିକ ଲୋକ ଗୋଟେ ଜାଗାରେ ଗହଳି କରିପାରିବେ ନାହିଁ। ଆଉ ନିୟମ କ୍ଲିୟର ଅଛି କି more than five people can't gather at one place. ଯେମିତି ଆମେ କର୍ଫ୍ୟୁ ପାଇଁ ନିୟମ କରୁଛୁ, ତ ଗୋଟେ ନିୟମ ଅର୍ଡ଼ର ମୁଁ ଇସ୍ୟୁ କରିଛି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍। ତ ଆର ଏନଫୋର୍ସମେଣ୍ଟ ବି ଆରମ୍ଭ ହେଇଯାଇଛି। ପ୍ଲସ୍ ଆମେ କ'ଣ କରୁଛୁ କି କେଉଁଝର ମ୍ୟୁନିସିପାଲିଟି ଭିତରେ ହିଁ ଆମେ ଆଇଡେଣ୍ଟିଫାଏ କରୁଛୁ କେଉଁ କେଉଁ ଏରିଆରେ ଅଧିକ ମାତ୍ରାରେ କେସ୍ ଅଛି। ଧରନ୍ତୁ ଓଲ୍ଡ ଟାଉନ୍ ହେଲା କି ଆମର ବାନିଆପାଟ ହେଲା, ଏସବୁ ଏରିଆ ଟିକେ ଅଧିକ ମାତ୍ରାରେ କେସ୍ ଅଛି। ତ ସେ ଜାଗାରେ ଅଧିକ ଏନଫୋର୍ସମେଣ୍ଟ ବି ଆମର ପୋଲିସରୁ ବି କରାଯାଉଛି। ପ୍ଲସ୍ ଓଭରଅଲ୍ ଟାଉନ୍ରେ ବି ଏନଫୋର୍ସମେଣ୍ଟ ବଢ଼ିଛି। ପ୍ଲସ୍ ବର୍ତ୍ତମାନ ଆଜ୍ ଅଫ୍ ଟୁଡେ ମର୍ଣ୍ଣିଂ ଆମ ଜିଲ୍ଲାରେ 20 ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ସ। ଏଥିରେ ଆପଣ ଦେଖିବେ ଆପ୍ରୋଚ୍ ଗୋଟେ ଅଛି କି ଗତଥର ଆପଣଙ୍କ ମନେ ଥିବ, ଆମେ ବଡ଼ ଆକାରରେ କଣ୍ଟେନମେଣ୍ଟ ଜୋନ୍ କରିଥିଲୁ କି ପୁରା ପୁରା ଗୋଟେ ଗାଁ କି ପୁରା ସାହି କି ପୁରା ୱାର୍ଡ଼କୁ ଆମେ କଣ୍ଟେନ୍। ଏବେ ସେମିତି ଆପ୍ରୋଚ୍ ନାହିଁ। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି କି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ମାନେ ଧରନ୍ତୁ 200-300 ମିଟର ରେଡ଼ିୟସ୍ରେ କଣ୍ଟେନମେଣ୍ଟ ଜୋନ୍ ଆମେ କରିବା କି 500 ମିଟର ରେଡ଼ିୟସ୍ ଆମେ କଣ୍ଟେନମେଣ୍ଟ ଜୋନ୍ କରିବା। ତ ତାକୁ ବର୍ତ୍ତମାନ ସେମିତି 20ଟା କଣ୍ଟେନମେଣ୍ଟ ଜୋନ୍ ଅଛି। ତା ଭିତରେ as of today 16 micro containment zones ଆମ କେଉଁଝର ମ୍ୟୁନିସିପାଲିଟି ଭିତରେ ବି ଅଛି ଆଉ ତାକୁ ଆମେ ଲଗାତାର ଇନକ୍ରିଜ୍ ବି କରାଉଛୁ, ଅପଡେଟ୍ କରାଉଛୁ। ମୁଁ ମିଡ଼ିଆ ଜରିଆରେ ସମସ୍ତଙ୍କୁ ଅନୁରୋଧ କରିବି, ଆମର କେଉଁଝରବାସୀମାନଙ୍କୁ, ସମସ୍ତ ନାଗରିକମାନଙ୍କୁ କି ଟିକେ ଆମ ସାଙ୍ଗେ କୋଅପରେଟ୍ କରନ୍ତୁ। କାରଣ କଣ୍ଟେନମେଣ୍ଟ ଜୋନ୍ରେ ଫାଇଦା କ'ଣ ହେବ? କଣ୍ଟେନମେଣ୍ଟ ଜୋନ୍ରେ ଆମେ ଏରିଆକୁ କଣ୍ଟେନ୍ କରିକି ଇନଫେକ୍ସନ୍ରେ ସ୍ପ୍ରେଡ଼କୁ ଚେକ୍ କରିପାରିବୁ और ଆମେ ସେ କଣ୍ଟେନମେଣ୍ଟ ଯେଉଁ ଜୋନ୍ରେ କଣ୍ଟେନମେଣ୍ଟ ହେଉଛି, ସେ ଜୋନ୍ରେ ଆମ ଅଫିସିଆଲ୍ସ ଟ୍ୟାଗ୍ ଆମେ କରୁଛୁ। ଯେଉଁ ବି ଇସେନ୍ସିଆଲ୍ ସପ୍ଲାଏ ଅଛି, ଗ୍ରୋସରୀ ରିକ୍ୱାରମେଣ୍ଟ ଅଛି କି ମେଡ଼ିସିନ ରିକ୍ୱାରମେଣ୍ଟ ଅଛି, ତାର ସବୁ ଟ୍ୟାଗିଂ ଆମେ କରୁଛୁ, ଯେମିତି ଗତଥର ବି ହେଉଥିଲା, ତାକି ଲୋକଙ୍କ ଘରେ ଭିତରେ ରହିକି ତାଙ୍କ essential equipments, essential necessary item ଯେତେ ଦରକାର ପଡ଼ୁଛି, ସବୁ ତାଙ୍କୁ ମିଳିଯିବ। ତ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ସରେ ଆମ ଆପ୍ରୋଚ୍ ଅଛି। ବର୍ତ୍ତମାନ ଅନ୍ୟ ଜିପିଜ୍, ଅନ୍ୟ ULBs ବି ତାକୁ ଆମେ ବଢ଼ାଉଛୁ। ପ୍ଲସ୍ କେଉଁଝର ମ୍ୟୁନିସିପାଲିଟି ଯେହେତୁ ଅଧିକ ମାତ୍ରାରେ କେସ୍ ବଢ଼ୁଛି, ଆମେ ତା ପାଇଁ କିଛି ଆଡ଼ିସନାଲ୍ ଷ୍ଟେପ୍ ନେଉଛୁ। ତା ବିଷୟରେ ମୁଁ ଗୋଟେ ମିନିଟ୍ରେ କହିବି। ଆଉ ଗୋଟେ ନିୟମ ଯେଉଁ ଅଲରେଡ଼ି ଆମର ଗାଇଡ଼ଲାଇନ୍ରେ ଅଛି, ଡିଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ରେ, କି ଯେତିକି ହୋଟେଲ୍ସ, ରେଷ୍ଟୁରାଣ୍ଟସ୍ ଆମ ଜିଲ୍ଲାରେ ଅଛି, ଇନକ୍ଲୁଡ଼ିଂ ଷ୍ଟ୍ରିଟ୍ ସାଇଡ଼୍ ଭେଣ୍ଡର ଯେଉଁ ଫୁଡ଼୍ ଖାଇବାଟା ବିକ୍ରି କରୁଛନ୍ତି, ଲୋକ ହୋଟେଲ ଯାଇକି ବସି ଖାଇପାରିବେ ନାହିଁ। ଯାହାକୁ ବି କିଛି ନେବାକୁ ଅଛି, ସେ ଫୁଡ଼୍ ପାର୍ସଲ୍ ନେଇକି ଟେକ୍ ହୋମ୍ ନେଇପାରିବେ, ତାକୁ ହୋମ୍ ମାନେ କ୍ୟାରି ଆୱେ ଫୁଡ଼୍ ହିସାବ ସେ ନେଇପାରିବେ। କାରଣ ଲୋକ ଯଦି ଯାଇକି ଗୋଟେ ଜାଗା ବସି କରିବେ କି ବସିଯିବେ, ଗହଳି କରିବେ, ଇନଫେକ୍ସନ୍ ସ୍ପ୍ରେଡ଼ ହେବାର ପୁରା ରିସ୍କ ରହୁଛି। ତ ଏଇଟା ନିୟମ ଅଛି। ବର୍ତ୍ତମାନ କେଉଁଝର ମ୍ୟୁନିସିପାଲିଟି ବିଷୟରେ ମୁଁ ଅଳ୍ପରେ ବ୍ରିଫ୍ କରିଦେବି। ଆମର ବର୍ତ୍ତମାନ କେଉଁଝର ମ୍ୟୁନିସିପାଲିଟି ପାଇଁ ଗୋଟେ ଡେଡିକେଟେଡ଼ ମେଡ଼ିକାଲ ଟିମ୍ ଅଛି, ଯେଉଁଟା ରେଗୁଲାର ଫଲୋଅପ୍ କରାଉଛି ହୋମ୍ ଆଇସୋଲେସନ୍ କେସେସ୍ ଆଉ ବାକି କେସେସ୍କୁ। ଆମର 8ଟା 8 ନମ୍ବର।